ପାଇଲା ବି ନିଜେ ପିଠା କରିକି ନିଜେ ଖାଇ ଦଉଛନ୍ତି। ମାନେ ତାର ସ୍ୱାମୀଟା ହେଲେ ଦାନ୍ତ ଘଷିନି, ଶାଶୁ ଶ୍ୱଶୁର ହେଲେ ଖାଇନି, ନିଜେ ପିଠା କରି ନିଜେ ଖାଇ ଦଉଛନ୍ତି। ମାନେ ଏମିତିକା ବୋହୂ ଏମାନେ। ପୁଣି ଲଜ୍ଜା, ଓଡ଼ିଶାକୁ ଆଉ ଗୋଟେ ଲଜ୍ଜା। ଦେଖନ୍ତୁ, ଏଇ ଲୁଚେଇ ଦଉଛି ପିଠାଟାକୁ, କେଡ଼ୁ ଚାହୁଁଛି କେଡ଼ୁ। ନିଜେ ପିଠା କରିକି ନିଜେ ଖାଇଦେଲେ, ଘର ଲୋକ କାହାରିକି ଦେଲେ ନାହିଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାଇଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ସେତେ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ତ ଦୟାକରିକି ବିନମ୍ର ଅନୁରୋଧ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରୁଛୁ। ଆସ ପାୟଲ, ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମାନେ ତରକାରୀ ଦବା ବଦଳରେ ସବୁ ତରକାରୀ ପକେଇଦେଲେ, ଆମେ ଖାଇବା କ'ଣ ଏବେ? ଏରିକ ବୋହୁଗୁଡ଼ା ସବୁ ଘର କାମ କରୁଛନ୍ତି ଶାଶୁଘର। ଛି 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 ଛି, ଲଜ୍ଜା ଲଜ୍ଜା, ସୁର ଭାଇ ଭଳିଆ। ହଁ, ଆମେ ତରକାରୀଟା ପକେଇଲେ ଦେଖିବିନି ନା କେତେ ତେଲ ମସଲା ନଷ୍ଟ ହେଲା। ସବୁ କାମ ସବୁ ଏରେ କରୁଛ। ଦେଖନ୍ତୁ, ଏବେ ପାୟଲ ଫାଇନାଲ ତରକାରୀ ପକେଇ ଦେଇଛନ୍ତି। ଦେଇକି ରାଗି ମୋ ଉପରେ।
ସବୁ କରିଦେଇଛନ୍ତି।
ହଁ, ତା ଥୋବଣି ବୁଲି ଯାଇଛି। ତ ଦେଖନ୍ତୁ, ଆମ ଛୋଟା ବୈଦକୁ ଏବେ ଦାନ୍ତ ମୁଁ ଘଷଉଛି। ସେ ହେଲା, ମୁଁ ଦାନ୍ତ ଘଷି ପାରିବିନି। ଦେଖିଆ, କିଛି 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 କିଛି।
ପାଣି ଅଛି।
ତୁ ନିଜେ ଦାନ୍ତ ଘଷି ପାରିବୁନି। ତୁ ବଢ଼ିଆ ଆରାମ ଗୋଟେ ପାଇଗଲୁ, ପାଠ ପଢ଼ା ନାହିଁ, ଦାନ୍ତ ଘଷା ନାହିଁ। ନେ, ନିଜେ ଘଷ। ଛାତ ଉପରକୁ ଉଠତେ କହିଲା କି ଏତେ ଯାତ୍ରା କରତେ କହିଲା କି?
ନା ନା ତ।
ତ ଏବେ ପୁରା ଚକୁଳି ପଡ଼ିଗଲା। ଏଇଟା ମାନେ ଝାଡ଼ା ଥଲା ଭଳିଆ ଚକୁଳିଟା ହେଇଯାଇଛି, ମାନେ ବଦହଜମା ଝାଡ଼ା କହିବାର ନାହିଁ।
ହୁଏନି ଟିକେ।
ତାର ଛାଡୁ ନାହିଁ ହେନେ କରେଇଲି।
ଛାଡ଼ିଲାନି କିନ୍ତୁ।
ତ ତେଲଟା ଟିକେ ଦେଲୁନୁ।
ନା ନା, ତେଲ ଦେଲେ ଛାଡ଼ିଯିବ ନା।
ଦେଖ, ମାନେ ଚକୁଳିଟା ଉଠେଇ ପାରୁନି, ଯେମିତି 40 କିଲୋ ଖଣ୍ଡେ ଓଜନ ହବ। ନାଇଁ, ପୋଡ଼ିଗଲାଣି ତା ଗାଣ୍ଡି ଆଡ଼ୁ। ବା ସେ ଆବାଜ କିଛି ହେଲାନି।
ହେଇଥିଲା, ତାପରେ ତାତି।
ତାତି ନଥିଲା, ପକେଇ ଦେଇଥିଲି ନା, ସେ ନାଇଁ।
ମାନେ ତା ଅବସ୍ଥାଟା କିଛି କରିଦେଲା ନା।
ଥାଉ, ଥାଉ, ଔଷଧ ଆଣିବାକୁ ଜାଣିବାର ନାହିଁ ଆଉ।
ଔଷଧ ଔଷଧ ଖାଇବୁ, 12 ମାଇଲ ଚାଲି ଯା ନା ମୁଁ ଚାଲି ଯା। ପର୍ତ୍ତା ମାଷ୍ଟର ନା କି ଦିଏ ପାରୁଛି ତ।
ହଁ, ମାଷ୍ଟର ଦିଏ।
ଠିକ ଅଛି। ଚକୁଳି କରି ରେକର୍ଡ ସୃଷ୍ଟି କଲେ ପାୟଲ। ଆସନ୍ତୁ କଥା ପ୍ରତିକ୍ରିୟା, ମାନେ ଚକୁଳିର ଅବସ୍ଥାଟାକୁ ଦେଖ ଟିକେ।
ଆଉ ଥରେ ପିଠା କରିକି ତମକୁ ଖରାପ କହିଦବ ନା, ଏଟା ତାତି ନଥିଲା ବୋଲି ହେଇଗଲା।
କଥା ଗୋଟେ ଭଲ ପିଠା କରି ମୋତେ ଖାଇବା ପାଇଁ ଦିଅ ନା। ବହୁତ ଦିନ ପରେ ସୋନୁ, ବହୁତ ଦିନ ପରେ ଦାନ୍ତ ଘଷୁଛୁ ନିଜେ। ମାନେ ଆଜି ତାର ପେପର ବାହାରିବ ତା ନାଁଟା। ସେଠି ଛୋଟା ବୈଦ୍ୟ ଦାନ୍ତ ଘଷୁଛି, ଏଇଟା ଆମ ସୋନୁ ଦାନ୍ତ ଘଷୁଛୁ। ଏଇ ପୁରା ଦାନ୍ତ ପୁରା କିଚ କିଚ କରିଦଉଛି। ଏଇ ଛେପ ବି ପକେଇ ଦଉଛି। ଛୁଆ ଦାନ୍ତ ଘଷିବାରେ କିସ ଖାଇବ? ମାନେ ପାଖାପାଖି 6 ମାସ ପରେ ଦାନ୍ତ ଘଷିଛି। ଛି ଛି। ହଁ, କିସ ଖାଇବ କହିଲ? ପିଠା। ପିଠା ନା ମିଠା? ଲିସିକି ଦବନି ହେଲା, ଲିସିକି ଦବନି। ତୋର ମାଟା ତ ସବୁ ତରକାରୀ ଫରକାରୀ ପକେଇ ଦେଇଛି, ସବୁ ଛିଞ୍ଚତର କରିଦେଲା। ଦେଖ ମା, ତରକାରୀ ପକେଇ ଦେଇଛି ମା।
ପୋଡ଼ିଗଲା।
କେନେ ପଡ଼ିଗଲା ଦେଖିକି କରୁନୁ। ଥଣ୍ଡା ଆସି ପାଟିଟା ତେରଛି ଯାଇଛି। ସଣ୍ଡାସି ପାଟି ତେରଛି ଗଲାରୁ ତରକାରୀ ପଡ଼ିଗଲା। ଶାନ୍ତ ନାଡ଼ି ଯା, ନିଜେ ଧୋଇବୁ ଯା।
ଯିବଟା ଛାଲି, ଯିବଟା ଛାଲି ଯାଉନ ଟିକେ ଧୋଇ ଦବ।
ମୁଁ ଚାଲି ପାରିନି। ଥଣ୍ଡାଟି ଠିକ ଅଛି। ସଣ୍ଡାସି ପାଟି ବଡ଼ ହେଇଯିବାରୁ ତରକାରୀ ପଡ଼ିଗଲା। ରଖିଲେ ତାର ପ୍ରତିକ୍ରିୟା ମା। ଫାଇନାଲି ଆମର ଚୁନୁ ଉଠି ପଡ଼ିଛି। ଉଠିକି ସେ ପୁରା ମୂର୍ତ୍ତି ଦେଇଛି ସେ। ଆଉ ତା ମା ଏକା ରୋଷେଇ କରୁଛନ୍ତି ସେଠି ଚୁଲି ପାଖରେ। ଚାଲନ୍ତୁ ଦେଖି, ସେ ଚାହୁଁଛି ବୁଲିବା ପାଇଁ ଯିବ ଏବେ। ପୁରା ମୂର୍ତ୍ତି ହଗିକି ପୁରା ଚାରିପଟେ ଦେଇଛି ସେ। ଦେଖନ୍ତୁ, ଆମେ ଯିବା ଏବେ। ତା ମା ଏକା ରୋଷେଇ କରୁଛନ୍ତି, ଦେଖିବା ଚାଲନ୍ତୁ। ତା ଶୀତ ନାଗୁନି। ସେ ଟିକେ ବୁଲିବା ପାଇଁ ବାହାରେ ପୁରା ବ୍ୟସ୍ତ ହେଲାଣି।
ତାକୁ ଆଉ ଭିତରେ ରଖିବୁ। ଏଇ ସେ ବାହାରି ଆଇଲା। ଖରା ପଡ଼ିଲା ବେଳକୁ ପୁରା ଆଙ୍କି ଦେଉଛି। ଓହୋ ହୋ।
ମସଲାଟା ପଡିବ।
ଖରା ପଡ଼ିଲେ ସେ ଟାଣ ହବ ନାଇଁ କି? ଯାଅ ଦେଖନ୍ତୁ ଫ୍ରେଣ୍ଡ, ସେ ପୁରା ଉଛୁଣି। ଓହୋ ହୋ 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 ହୋ, ଓ କି ଆରାମ! ମାନେ ସେ ଏବେ ଖରା ପହଞ୍ଚୁ। ଏ ହେ, ହଗିଲାଣି ଗୋଟେ ଆବାଜ ହେଲା ପଟାକ୍ଟ, ଦେଖ ନା। ତାକୁ ଚାଲ ଘରକୁ ଏବେ ନେଇଯିବା। ସେ ଥଣ୍ଡା ପଡୁଛି ଏପଟେ ବାହାରେ ଟିକେ, ତଥାପି ସେ ଖେଳୁଛୁ। ଓହୋ, ଶୋଇଗଲା। ଟିକେ ବୁଲି ଆସିଲା। ଦେଖନ୍ତୁ ଫ୍ରେଣ୍ଡ, ସେ ଶୋଇଗଲା ପୁରା। କେଇଠି?
ପାଉନି ତ।
ଠିକ ଅଛି, ତାକୁ ଟିକେ ଶୋଇଦେବା। ଶୋଇ ଦେଇକି ଆମ ନିତ୍ୟ କର୍ମ ଟିକେ କରିକି ଅଫିସ ବାହାରି ଯିବା। ଆଉ ପିଠା ଚକୁଳି ହେଇଛି ସବୁ, କୋବି ତରକାରୀ। ଚାଲନ୍ତୁ ସେଠି ବାଡି ବୁଡା ଦେଇକି ଆମେ ଅଫିସ ପଳେଇବା। ସନୁକୁ ନବାନି, ଆମର ଚୁନୁ ମୁଁ ଯିବା। ସେ ଏକାଥରେ ଶୋଇଗଲା। ହେଲେ ପିଠା ନେଇକି ସବୁ ପଳେଇ ଆସିଛି ଲିସି ପାଖରୁ।
ଏଇଠି ରଖ, ପିଠାଟା ରଖି।
ଲିସି କାନ୍ଦୁଛନ୍ ନା ଖାଉଛନ୍? ତା ମା ତାହେଲେ ସବୁ ଖାଇ ଦେଇଛି। କୋଉଠି ଆଣିବା ଆଉ ଖାଇବା? ତା ମାଟା ତାର ଛୁଆର ଖାଇବା ସବୁ ଖାଇ ଦେଇଛି। ମାନେ ଚୁଲି କଡ଼ରେ ବସି ବସି ସେକଟେ ଚୁପ୍ ପିଠା ସରିଲା ବେଳକୁ ଇଏ ହଟକେସରେ ଆଉ କିଛି ନଥିବ। କିଛି ହେଲା।
ତତେ କିସ ଦେମି? ଏ ପିଠାଟା ଖାଇଦେ।
ସନୁ ପିଠା ନେଇକି ପଳେଇଲା। ଧର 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 ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ଧର ତାକୁ। ଛୋଟା ବୈଦ, ଆଉ କିସ ଖାଇବୁ କହ? ଛୋଟା ବୈଦ। ଛାତର ପଡ଼ି ଦୁର୍ଘଟଣା, ଭାଙ୍ଗିଲା ଗୋଡ଼। ଫ୍ରେଶ ପିଠା ପଡ଼ିଲା, ଦେଖାଯାଉ ତାର ପ୍ରତିକ୍ରିୟା ଟିକେ ନେବା। ଏଟା ପାଣିଆ ଝାଡ଼ା ଝାଡ଼ା କହିବ ନା ବଦ ଝାଡ଼ା, ସେଇଭଳିଆ ପିଠାଟା ହେଇଛି। କାଲି ରାତିରେ ଯେ ମାଂସ ଖାଇକି ଏଇଭଳିଆ ହେଇଛି।
ଚିକେନ ତ ଖାଇ ଦେଇଥିଲି ସକାଳୁ ଦେଖ ଲାଇନ।
ହେଁ, ସକାଳୁ ଲାଇନ୍ ନା। ପୁଣି ଆମର ଆସିଗଲା ଏଠି ଛୋଟା ବୈଦ। ଦେଖନ୍ତୁ, ମାନେ ତା ହସ୍ପିଟାଲ ରୁମରୁ ବାହାରି ଆସିଛି। ବାପା ଏଠି ଖରାରେ ବସିଛନ୍ତି, ଲିପି ଏଠି ଛିଡ଼ା ହେଇଛି, ପାୟଲ ଏଠି ପିଠା କରୁଛି। ପ୍ରତିକ୍ରିୟା କାହା କେହି ଦଉନାହାନ୍ତି।
ମାନେ ସେ ପଡ଼ିଲା।
ଛୋଟା ବୈଦକୁ ତ ଟିକେ ପ୍ରତିକ୍ରିୟା ନବା। ବୈଦ କହ, ପରୀକ୍ଷା ଦିତେ ଯିବୁନି? ଥାଉ, ଏମିତି ଗୋଟେ କାମ କଲୁ, ଏକାଥରେ ପରୀକ୍ଷା ସବୁ ବନ୍ଦ, ଝାଡ଼ା ପରିସ୍ରା ଖାଇବା ବନ୍ଦ, ପୁରା ଫ୍ରିରେ ମିଳୁଛି ସବୁ ନାଇଁ କି ସାର୍? ମୋତେ ଟେକି ନେଇକି ଖାଉଛନ୍ତି, ଟେକି ନେଇକି ହଗେଇ ଦେଉଛନ୍ତି ନାଇଁ କି ସାର୍?
ପରୀକ୍ଷା ଦେବା ତାର ଦରକାର ନାହିଁ। ସେ ପାଠ ପଢୁଥିଲା, ଆମେ ଜାଣିଛେ ନା, ତେଣୁ ପାଉଥିଲା।
ଏଁ?
ତାର ପରୀକ୍ଷା ଦେବା ଦରକାର ନାହିଁ।
ଆଉ ତାର ଅଟୋମେଟିକ୍ ସବୁ ପାଠ ମାଠ ସବୁ ହେଇଯିବ ନାଇଁ କି ସାର୍?
ପାଠ ପଢୁଥିଲା ତ ତାର।
ତ ଫାଇନାଲି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେୟାର କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ମୁଁ ଆଜି ଫାଇନାଲି ବହୁତ ଲେଟ୍ ହେଲାଣି, ଘରୁ ପଳେଇ ଆସିଲି। ଆସିକି ରାସ୍ତାରେ ମୁଁ ଆପଣଙ୍କୁ ଦେଖେଇଲି। ଆକ୍ଚୁଆଲି ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବା। ଆଜିକା ପାଇଁ ରହିଲି, ବାଇ ବାଇ, ଟାଟା।